ଏଠି ଆମର ଗୋଟେ ଛୋଟ ମାନେ ରୋଷେଇଆ ରାନ୍ଧୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଲଭ୍ you. Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ।
ହଁ, ରାନ୍ଧ ରାନ୍ଧ ରାନ୍ଧ।
ଆପଣମାନେ କେମିତି ଅଛନ୍ତି?
ହଁ, ଆରେ ବାବା, କେତେ ସୁନ୍ଦର ରାନ୍ଧୁଛି।
ଆଶା କଲି ଆପଣମାନେ ସମସ୍ତେ ଭଲ ଥିବେ।
ହଁ, ଖଡ଼ିଦେ ଖଡ଼ିଦେ।
ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖ ସାଙ୍ଗମାନେ, ଆଜି ଏ ଛୁଆଟା ମାନେ ଯାର ଝିଅ ଆସିଲା ତ ସିଏ କାଖ ହେଇଛି, ସେ ନେଇକି ତା ରୋଷେଇ କରୁଛି। ରାନ୍ଧୁଛୁ ପରେ ରାନ୍ଧୁଛୁ କିଏ ବେ? ଛୋଟ ରୋଷେଇଆଟା ଆଇଛି ଆମ ଘରକୁ ଆଜି। ହଁ, କର ତ ରୋଷେଇ କର, କରୁନୁ। ହଁ, ଆଳୁ କଷା କରୁଛି, ଆମେ ଖାଇମୁ ଆଜି। ଆଳୁ କଷା କରୁଛି, ଆଳୁ କଷା କରୁଛୁ, କରୁନୁ। ପଡ଼ିଗଲା, ଖଡ଼କି ଖଡ଼କି। ହଁ, ଦେଖନ୍ତୁ ରୋଷେଇଟା କରୁଛି ଆଉ।
ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ମୋର ବି ଓଷା ଆଜି, ତ ସେଥିଲାଗି ଆଜି ପୁରା ଜଲ୍ଦି ଉଠିକି ଠାକୁରଙ୍କ ପୂଜା କରିଥିଲି। ତ ଜଲ୍ଦି ନ ଉଠି କଲେ ସଂକ୍ରାନ୍ତିରେ ଲେଟ୍ ହେଇଯିବ। ଆଜି ଗୁରୁବାର ବି, ତ ସେଥିଲାଗି ଜଲ୍ଦି ଉଠିକି ଠାକୁର ପୂଜା କରିବା ପାଇଁ ପଡ଼ିଥିଲା। ତ ଦେଖନ୍ତୁ, ଏଇଟା ଆମର ଠାକୁର ଘର। ତ ଠାକୁରଙ୍କୁ ସବୁ ଫୁଲ ଦେଇ ସଜେଇ ଦେଇଛି।
ଭାଇ ଦେଖିନି ତତେ। ଓ ଫୁଲ ଦିଦି, ସକାଳୁ ସକାଳୁ ବସିକି କଣ କରୁଛ?
ଦେଖୁଛି।
ଓ ଫୁଲ ଦିଦି ଆମର ସକାଳୁ ସକାଳୁ ବସିକି ମୋବାଇଲ ଟିପିଲେଣି।
ମୋ ଓଠ
ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। ଓ ଫୁଲ ସକାଳୁ ଉଠିକି ଦାନ୍ତ ପତ୍ର ଘଷି ଖାଇସାରିଲୁଣି ନା? ଖାଲି ଖାଇନି, ମାନେ ଦାନ୍ତ ପତ୍ର ଘଷିକି ଆସିକି ମୋବାଇଲ ଟିପା ହଉଛି। ତାର ମୋବାଇଲ ଟିପା ସରିଲେ ଯାଇକି ଠିଆ ହବ, ଠିଆ ହବ।
ଦେଖିଆ।
ଆଉ କଣ କହୁଛନ୍ତି ଓଫୁଲ ଦିଦି?
ଭଲ।
ଭଲ ଓଫୁଲ ଦିଦି, ସବୁ ଭଲ। ଏଠି ସକାଳ ପାଇଁ ମୁଁ ଆଳୁ କାଟିଦେଲି, ଯାଉଛି ଭାଜିବି। ପଡି ପଚି ଯାଇଛି ନା ଗୋଟେ ଦିଟା ଆମ୍ବ। ସକାଳୁ ସକାଳୁ ଆମର ଆମ୍ବ ଆସିଗଲା ଏତିକ ଏତିକ ଆମ୍ବ, ଏଠି ଆମ୍ବ, ଆହୁରି ଆମ୍ବ ଅଛି ଏଠି ଆମ୍ବ, ଏଟାରେ ବି ଆମ୍ବ, ପ୍ରବଳ ଆମ୍ବ ଆମର। ଏତିକି ଆମ୍ବ ଖାଇ ଖାଇ ପୁରା।
ଯେହେତୁ ଆଜି ମୋର ଓଷା ଥିଲା, ସେଥିଲାଗି ଭାତ ସବୁ ବାପା ଥଣ୍ଡା ଆଣିଥିଲେ। କହିଲେ ଗରମ ହେଉଛି, ଆଗେ ଥଣ୍ଡା ପିଇଦେ, ଯାଇକି ରୋଷେଇ କରିବୁ। ସେଥିଲାଗି ଏବେ ବସିକି ଥଣ୍ଡା ପିଇଲି। ସେପଟେ ଭାତ ବି ବସେଇ ଦେଇ ଆସିଛି। ଥଣ୍ଡା ପିଇକି ଟିକେ ରେଷ୍ଟ ନେଇକି ଯାଇକି ରୋଷେଇ କରିବାକୁ ଯିବି। ଏତେ ଗରମ ହେଉଛି ଯେ ମାନେ କହିବା ବାହାରେ ଏତେ ଗରମ। ଚାଲନ୍ତୁ, ଥଣ୍ଡା ପିଇ ଦେଇକି ଯାଇକି ରୋଷେଇ କରିବା। ରୋଷେଇ ଘର ଗଲା ତ ଦେହ ଖାଲି କ'ଣ ହେଇଯାଉଛି, ଏତେ ଗରମ, ହେ ଭଗବାନ।
ତ ସେଥିଲାଗି ଡାଲମା ବସେଇଛି। ଏତେ ଯୋଉ ଧୂଆଁ ହେଉଛି ରେ ବାବା। ଡାଲମା ବସେଇଛି। ଏଠି ଆମର ଆଣିଛି ଏଇଟା ଅରୁଆ ଚାଉଳ, ଆଜି ଭାତ ହବ। ବାପାଙ୍କର ନିମନ୍ତ୍ରଣ ଅଛି, ସେ ପଳେଇବେ, ତ ଯାହା ମା ମୁଁ ଖାଇବୁ। ତ ସେଥିଲାଗି ମା କହିଲେ ଖାଲି ଅରୁଆ ଭାତ ରାନ୍ଧିଦେ, ଡାଲମା କରିଦେ। ଆଳୁ ଦେଇ ଦେଇଛି ଡାଲମାରେ, ତାକୁ ଚକଟି ଖାଇଦବୁ। ଆଉ ତା ଧୂଆଁ କେତେ ଜୋର ହଉଛି।
ଆପଣ ସାଇକେଲ ନେଇଗଲେ? ଆପଣ ସାଇକେଲ ନେଇଗଲେ? ଖରାରେ ତ ବହୁତ। ଭାତ ଟିକେ ଡାଲମା ଟିକେ କଲି, ପୁରା ଗାଧେଇ ଗଲି ଝାଳରେ। ଝାଳ। କେତେ ଗରମରେ ବାବା। ରୋଷେଇବାସ କରିକି ଆସିଲି। ଯାଉଛି ଆଜି ଗୋଟେ ଯେତେବେଳେ ଅରୁଆ ଡାଲମା ହେଇଛି, କଦଳୀ ପତ୍ର କାଟିକି ଆଣିବା, କଦଳୀ ପତ୍ରରେ ଖାଇବା। ଚାଲ। ଦେଖିବା ଚାଲ, ପତ୍ର ହେଇଛି ନା ମାଲେ ସବୁ ପତ୍ର ଫଟା। ମନ ରହି ଯାଉ ଛାତକୁ ଯିବି, ଆଉ କଣ କରିବି? ନାହିଁ ଏଠି ଛାତ ବନ୍ଦ ଅଛି। ବାବାରେ, କି କଦଳୀ ପତ୍ର ଖାଇମି ବୋଲି ଛାତକୁ ପଳେଇ ଯାଇଛି କଦଳୀ ପତ୍ର ନେବାକୁ, ହେଲେ ସବୁ ପତ୍ର ଫଟା ପତ୍ର, କ'ଣ ନେବି ଜାଣିପାରୁନି। ଦା ଧରି ଚାଲିବି ଛାତକୁ। ମାନେ ସବୁ ପତ୍ର ଫାଟିକି ପୁରା ଅଛି, କିଛି ତ ନାହିଁ, ନେବି କ'ଣ? କୋଉ ପତ୍ର ନେବି? ସେଠି ଗୋଟେ ଯାଇକି ଅଛି, ହେଲେ ହାତ ପାଇବନି, ସେ କରୁଛି ଯେମିତି ପଡ଼ିଯିବି ଏକାଥର। ହେଇଠି ଗୋଟେ ହେଇଛି, ଆଉ ସବୁ ପତ୍ର ଫଟା। ନାହିଁ, ତଳକୁ ଯିବି। କଦଳୀ ପତ୍ର ପାଇଁ ମୁଁ ପୁରା ମାନେ ଓଳି ବାଡ଼ି ବୁଲିଲିଣି। ଏଇଠି ହିଁ ଭଲ ପତ୍ର ଅଛି, ପାଇଛି। ଗରମ, ଅଳିଆ ମଳିଆରେ ପଶି ପଶି ଆଜି ପତ୍ର ଗୋଟେ ନେଇଛି। ଏଇଠି ବସିକି ଉଠି ପଡ଼ିବା। ହେଲେ ବୋଲ, ନେଇକି ଆସିଲି।
ଏଠି ମୁଁ କଦଳୀପତ୍ର ପକାଇ ଦେଇଛି। ତାପରେ ବଢ଼ା ବଢ଼ି କରିବି, କାରଣ ମା ଭାତରେ ଡାଲି ପକାଇ ଖାଆନ୍ତିନି, ତ ତାଙ୍କ ପାଇଁ ମୁଁ ତାଟିଆରେ ବାଢ଼ିଲି ଡାଲମା, ତ ସିଏ ଗୋଳେଇ ଖାଆନ୍ତିନି। ତାପରେ ଭାତ ନେଇକି ମାଆଙ୍କୁ ପତ୍ର ଦେଇଦେଲି। ମା ଅଲରେଡ଼ି ବସାରିଥିଲେ।